ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ରେସିପି ନେଇକି ଆସିଛି। ଆପଣମାନେ ଜାଣିଯାଇଥିବେ, ତଥାପି ମୁଁ କହିଦେଉଛି, ଚିକେନ ରେସିପିଟିର ନାଁ ହେଉଛି ମୋଗ୍ଲାଇ ଚିକେନ। ଏଇ ମୋଗ୍ଲାଇ ଚିକେନଟିକୁ ଆପଣମାନେ ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ମୋଗ୍ଲାଇ ଚିକେନ ବନେଇବା ପାଇଁ ମୁଁ ଏଠି 800 ଗ୍ରାମର ଚିକେନ ନେଇଛି। ମୁଁ ଏଠି ଚିକେନ ଗୁଡ଼ିକ ବଡ଼ ବଡ଼ ପିସ୍ କରିକି ନେଇଯାଇଛି। ଚିକେନଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ, ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ପ୍ରଥମେ ଟେଷ୍ଟ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର, ଫାଳେ ଲେମ୍ବୁ ରସ ଆଡ୍ କରିବା। ଆପଣମାନେ ଚାହିଁଲେ ଲେମ୍ବୁ ରସ ନ ଦେଇକି ବି ଭିନେଗାର ବି ଦେଇପାରିବେ। ଏହି ଷ୍ଟେଜରେ ଅଦା ଆଉ ରସୁଣର ପେଷ୍ଟକୁ ଆଡ୍ କରିବା। ଏବେ 2 ଚାମଚ ଦହି ଆଡ୍ କରିବା। ମୋଗ୍ଲାଇ ଚିକେନରେ ଦହି ଆଡ୍ କଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଚେଷ୍ଟା କରିବେ ଫ୍ରେଶ୍ ଦହି ଆଡ୍ କରିବା ପାଇଁ। ଏବେ କିଛି ଧନିଆ ପତ୍ରର ଡେମ୍ଫ ଆଡ୍ କରିବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଚାଲନ୍ତୁ, ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏବେ ଦେଖନ୍ତୁ, ଚିକେନଟି ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଚିକେନଟିକୁ 30 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଚିକେନଟି ଆମର ରେଷ୍ଟରେ ଥିବା ଭିତରେ ଆମେ ମୋଗ୍ଲାଇ ଚିକେନର ମସଲାଟିକୁ ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟିଏ ମିକ୍ସିଂ ଜାର୍। ସେଥିରେ ଚାରିଟି ମିଡ଼ିୟମ ସାଇଜର ପିଆଜକୁ ମୁଁ ଭାଜି ନେଇଛି, ଏବେ ଆଡ୍ କରିଦେବା। 5ରୁ 6ଟି ବାଦାମ ଆଡ୍ କରିବା, 7ରୁ 8ଟି କାଜୁ ଆଡ୍ କରିବା, ଗୋଟେ କପ୍ ପାଣି ଆଡ୍ କରିବା। ଏବେ ଚାଲନ୍ତୁ, ମସଲାଟିକୁ ପୁରା ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଆମର ମସଲାଟି ପୁରା ଚିକଣ ହେଇକି ପୁରା ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୋଗ୍ଲାଇ ଚିକେନଟି ବନେଇବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟେ କଡ଼େଇଟେ ବସାଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ସେଥିରେ କିଛି ଗୋଟା ମସଲା ଆଡ୍ କରିବା, ଗୋଟେ ତେଜପତ୍ର ଆଡ୍ କରିବା। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନଟିକୁ ଆଡ୍ କରିବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଚିକେନଟିକୁ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚିକେନଟିକୁ କଷିବା। ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ନର୍ମାଲ ଚିଲି ପାଉଡର। ମୋଗ୍ଲାଇ ଚିକେନରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ଆଡ୍ କରିବା ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର, ଗୋଟେ ଚାମଚ ଦେବା ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଗରମ ମସଲା, ଅଳ୍ପ ଦେବା କସ୍ତୁରୀ ମେଥି। ଏବେ ଚିକେନଟିକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ମୋଗ୍ଲାଇ ଚିକେନଟି ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ଝଟପଟ ଭାବରେ ବନିଯାଇଥାଏ। ଆଉ ମୁଁ ଯେଉଁଭଳି ଭାବରେ ବନଉଛି, ଆପଣମାନେ ସେଇଭଳି ଭାବରେ ବନାନ୍ତୁ, ଯାହାଫଳରେ ଆପଣଙ୍କ ରେସିପିଟି ବହୁତ ଭଲ ବନିବ। ଦେଖନ୍ତୁ, ଆମର ମୋଗ୍ଲାଇ ଚିକେନଟି କେତେ ବଢ଼ିଆ କଲର ଦେଖାଗଲାଣି। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି କଷିବେ। ଏବେ ଦେଖନ୍ତୁ, ଚିକେନଟି ଆମର ବଢ଼ିଆ ଭାବରେ ପୁରା କଷି ହେଇଗଲାଣି, ତେଲ ବି ପୁରା ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ବାଟିକି ରଖିଥିବା ପିଆଜ, କାଜୁ ଆଉ ବାଦାମର ପେଷ୍ଟକୁ ଆଡ୍ କରିବା। ଏବେ ଏଇ ମସଲାଟିକୁ ଭଲ ଭାବରେ ଚିକେନ ସହିତ ମିକ୍ସ କରିଦେବା। ଆପଣମାନେ ଯଦି ଥରେ ଏଇ ମୋଗ୍ଲାଇ ଚିକେନ ବନେଇକି ଖାଇବେ ନା, ଆପଣମାନଙ୍କୁ ସବୁବେଳେ ମନ ହବ ଏଇଭଳି ଭାବରେ ମୋଗ୍ଲାଇ ଚିକେନ ବନେଇକି ଖାଇବାକୁ। ଏବେ ଏଇ ମସଲାଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଦହି ଆଉ ଲେମ୍ବୁର ଖଟା ଅଂଶଟିକୁ ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ଆଡ୍ କରିବା ହାଫ୍ ଚାମଚ ଚିନି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚିନିଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଚିକେନଟି ଆମର ଭଲ ଭାବରେ ପୁରା କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଗରମ ପାଣି ଆଡ୍ କରିବା। ଆପଣମାନେ ବିଲକୁଲ ବି ଥଣ୍ଡା ପାଣି ଆଡ୍ କରିବେନି, ଗରମ ପାଣି ଆଡ୍ କରିବେ। ଗରମ ପାଣି ଆଡ୍ କଲେ ତରକାରୀର କଲର ବି ଭଲ ଆସିଥାଏ। ଏବେ ଆଉ ଅଳ୍ପ ପାଣି ଆଡ୍ କରିଦେବା। ଏବେ ଚିକେନଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ, ଚିକେନଟିକୁ କଭର ଦେଇଦେବା 15 ମିନିଟ୍ ପାଇଁ, ଯାହାଫଳରେ ଆମ ଚିକେନଟି ଆମର ଭଲ ଭାବରେ ସିଝିଯିବ। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏବେ 15 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଚିକେନଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇ ଷ୍ଟେଜରେ 3ରୁ 4ଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟିକି ଆଡ୍ କରିବା। ସ୍ୱାଦ ଅନୁସାରେ କିଛି ଧନିଆ ପତ୍ର ଆଡ୍ କରିବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ମୋଗ୍ଲାଇ ଚିକେନଟିକୁ କଭର ଦେଇଦେବା, 15 ମିନିଟ୍ ଷ୍ଟାଣ୍ଡିଂ ଟାଇମରେ ରଖିଦେବା। ଏବେ ଷ୍ଟାଣ୍ଡିଂ ଟାଇମରେ ରଖିବାର 15 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିଦେବା। ଦେଖନ୍ତୁ, ଆମର ମୋଗ୍ଲାଇ ଚିକେନଟି କେତେ ବଢ଼ିଆ କଲର ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଭଳିଆ ଦେଖାଯାଉଛି। ଆପଣମାନେ ମୋ ଭଳିଆ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ, ମୋଗ୍ଲାଇ ଚିକେନଟିକୁ ପ୍ଲେଟିଂ କରିଦେବା।
ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମୋଗ୍ଲାଇ ଚିକେନ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.